ରାଜ୍ୟରେ ପ୍ରାଣୀ ଚିକିତ୍ସକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ଆମେ ଦେଖିବାକୁ ପାଇବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପ୍ରାଣୀ ଚିକିତ୍ସା କେନ୍ଦ୍ରଠାରେ ପାରଳାଖେମୁଣ୍ଡିର ପ୍ରାଣୀ ଚିକିତ୍ସକମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ନା କଳାବେଶ ଧାରଣ କରି ଧାରଣାରେ ବସିଛନ୍ତି। ଏନେଇ ଆମେ ପଚାରି ବୁଝିବା ସେମାନଙ୍କର କ'ଣ କ'ଣ ଦାବି ରହିଛି। ସେମାନେ ଆଜକୁ ପ୍ରାୟ 13 ଦିନ ହେଲା ବସିଲେଣି, ସେମାନଙ୍କ ପାଖରେ କୌଣସି ଅଧିକାରୀ ପହଞ୍ଚିଲେ ନାହିଁ ନା ସେମାନଙ୍କୁ କିଛି ପ୍ରତିଶ୍ରୁତି ମିଳିଛି କି ନାହିଁ, ଏନେଇ ଆମେ ଆଲୋଚନା କରିବା। ଆମ ସହିତ କିଛି ଅଛନ୍ତି ପ୍ରାଣୀ ଚିକିତ୍ସକ। ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କୁ ଖବର ଓଡ଼ିଶାର ସ୍ୱାଗତ। ଆପଣ 13 ଦିନ ଧରି ଏଠାରେ ବସିଲେଣି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କୌଣସି ପ୍ରତିଶ୍ରୁତି ମିଳିଛି ନା ଆପଣଙ୍କର କ'ଣ କ'ଣ ଦାବି ରହିଛି?
ଆମ ଜିଲ୍ଲାରେ ଆମେ 23 ଜଣ ପ୍ରାଣୀ ଚିକିତ୍ସକ ଏବଂ 30 ଗୋଟି ଜିଲ୍ଲାରେ 1200ରୁ ଉର୍ଦ୍ଧ୍ୱ ପ୍ରାଣୀ ଚିକିତ୍ସକ। ଆମେ ଦୀର୍ଘ 13 ଦିନ ହେଲାଣି ଧାରଣାରେ ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା। ଆମର ଦାବି ରହୁଛି ସରକାର ଯେମିତି ଅନ୍ୟ ଡିପାର୍ଟମେଣ୍ଟରେ ରୂପାନ୍ତରୀକରଣ କରୁଛନ୍ତି, ଟ୍ରାନ୍ସଫର୍ମେସନ୍ କରୁଛନ୍ତି, କିନ୍ତୁ ଆମ ଡିପାର୍ଟମେଣ୍ଟରେ ସେଇଟା ହେଇପାରୁନି। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ ଡିପାର୍ଟମେଣ୍ଟରେ ରୂପାନ୍ତରୀକରଣ ହେଲାଣି, କିନ୍ତୁ ଆମ ଡିପାର୍ଟମେଣ୍ଟରେ ସେଇ ଦୀର୍ଘ 50-60 ବର୍ଷର ପୁରୁଣା ପ୍ରଥା ହିଁ ଚାଲି ଆସିଛି। ଆମେ ଚାହୁଁଛୁ ଯେ ଆମର ଚାଷୀମାନଙ୍କ ପାଇଁ ଆମର ଯେଉଁ ଗୋଟେ ୟୁଜର୍ ଚାର୍ଜ ରହିଛି ସେଇଟା ସରକାର ଦେୟମୁକ୍ତ କରନ୍ତୁ, ନିଃଶୁଳ୍କ କରନ୍ତୁ। ଆମର ହ୍ୟୁମାନ୍ ଭଳିଆ 24 ଘଣ୍ଟା ଆମର ମେଡ଼ିକାଲ ଯେମିତି ରହୁଛି ସେମିତି ଆମର ବ୍ୟବସ୍ଥା ହେଉ। କାରଣ ଏମିତି ନାହିଁ ଯେ ଖାଲି ଆମେ 8ଟାରୁ 12ଟା କି 3ଟାରୁ 5ଟା, ତାପରେ ଆଉ ପ୍ରାଣୀମାନଙ୍କ ଦେହ ଖରାପ ହେବନି କି କ'ଣ, ସେମିତି କିଛି ନାହିଁ। ଆଉ ରେଫରାଲ୍ ହସ୍ପିଟାଲ ହେଉ, ଆମର ବି ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁଟା ସାଧାରଣ ଜନତା ବୋଧହୁଏ ଜାଣିନାହାନ୍ତି। ଆମେ ସେଇଟା ଜଣାଇବାକୁ ଚାହୁଁଛୁ। ତେଣୁ ଆମର ବି ରେଫରାଲ୍ ହସ୍ପିଟାଲ ହେଲେ ଯେଉଁ କେସ୍ ଆମେ ଫିଲ୍ଡ ଲେବୁଲରେ ହ୍ୟାଣ୍ଡେଲ୍ କରିପାରୁନୁ, ସେଇଟା ଆମେ ଆଗକୁ ବି ରେଫର୍ କରିପାରିବୁ। ତାପରେ ଯେମିତି କେନ୍ଦ୍ର ସରକାରଙ୍କର DICP ରହିଲା, NPA ରହିଲା, ସେଇ ସବୁ ମଧ୍ୟ ଆମର ଦାବି ରହିଛି। କାରଣ ଅନେକ ଗୁଡ଼ିଏ ରାଜ୍ୟରେ ସେସବୁ ପ୍ରାଣୀ ଚିକିତ୍ସକମାନେ ପାଇସାରିଲେଣି, କିନ୍ତୁ ଦୁଃଖର ବିଷୟ ଯେ ଆମେମାନେ ସେଇଟା ପାଇପାରୁନୁ। ଆଉ ଗୋଟେ ହେଉଛି ରିଷ୍ଟ୍ରକ୍ଚରିଂ, ଯେମିତିକି ଆମର ପ୍ରାଣୀ ଗଣନା ରହିଛି, ଯେତିକି ସଂଖ୍ୟାରେ ପ୍ରାଣୀ ଅଛନ୍ତି ସେତିକି ସଂଖ୍ୟାରେ ଚିକିତ୍ସକ ନାହାନ୍ତି।
ଆମେ ଯେଉଁ ପଚାରୁଥିଲେ ମ୍ୟାଡ଼ାମ୍ ଯାହା କହୁଥିଲେ, ଅନ୍ୟାନ୍ୟ କ୍ଷେତ୍ରରେ ବିଭିନ୍ନ 5T ଅଣ୍ଡରରେ କୁହାଯାଉ, ଅନ୍ୟାନ୍ୟ ଉନ୍ନତିକରଣ ସାହାଯ୍ୟରେ ଲୋକଙ୍କର କିଛି ନା କିଛି ବୃଦ୍ଧି ରହୁଛି। ଯେହେତୁ ପ୍ରାଣୀ ଚିକିତ୍ସକମାନେ ସବୁବେଳେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ମଧ୍ୟ କିଛି ଦାବି ରହିଥିଲା ଯାହା ଆମେ ବୁଝୁଥିଲେ। ଅନ୍ୟ ଜଣେ ପ୍ରାଣୀ ଚିକିତ୍ସକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କ'ଣ କହିବେ। ସାର୍, କ'ଣ କହିବେ? ଆପଣ କେତେ ଦିନ ହେଲା ବସିଲେଣି, ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ମିଳିଲା କି?
ଆଜ୍ଞା, ଦୀର୍ଘ 13 ଦିନ ହେଲା ଆମେ ଏଠି ବସିଛୁ। ଦେଖନ୍ତୁ, ମୁଖ୍ୟତଃ ଚିକିତ୍ସକର ଅର୍ଥ ଆମର ସଂସ୍କୃତରେ ଗୋଟେ ଅଛି ବୈଦ୍ୟ ନାରାୟଣ ହରି। ଯେମିତି ଆପଣ ଦେଖନ୍ତି ପଶୁ ହେଉ କି ମଣିଷ ହେଉ, ଚିକିତ୍ସା ଚିକିତ୍ସା, ଚିକିତ୍ସକ ମାନେ ଚିକିତ୍ସକ, ଚିକିତ୍ସକକୁ ଚିକିତ୍ସକ ଭଳି ପରିଚୟ ଆଉ ଡିଗ୍ନିଟି ପାଇଁ ଆଜି ଏ ଦାବି, ଆଜି ଆମର ଆନ୍ଦୋଳନ। ଦେଖନ୍ତୁ, ଯେମିତି ଆମର କେନ୍ଦ୍ର ସରକାରରେ ଅଛି ଭେଟେନାରୀ ଡକ୍ଟରମାନଙ୍କୁ ଯେଉଁ ହାରରେ ଦରମା ହେଉ, ଯେଉଁ ହାରରେ ଇନସେଣ୍ଟିଭ୍ ସବୁ, ଯେଉଁ ହାରରେ ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ମଡ଼ର୍ଣ୍ଣାଇଜେସନ୍ ଆଉ ଫେସିଲିଟି ସବୁ ଦିଆହେଇଛି ପ୍ରାଣୀ ଚିକିତ୍ସା ପାଇଁ, ଆମ ରାଜ୍ୟରେ ସେଇଟା ଟିକେ କମ୍। ସେଇ ଯେଉଁ କମିଟା ରହୁଛି ତା ପାଇଁ ହିଁ ଆଜି ଆମର ମୁଖ୍ୟତଃ ଆମ ଏଇ ଆନ୍ଦୋଳନ। ଆଉ ଆପଣ ଦେଖିବେ, ମଣିଷ ଛାଡ଼ି ଦେଇ ଏଇ ଜୀବଜଗତରେ ଯେତିକି ଜୀବନ୍ତ ରହିଲେ, ସେ ଯେଉଁ ବି ପ୍ରାଣୀ ହେଉ, ସେ ଗାଈ ଗୋରୁ ହେଉ, ସେ ଗୋଟେ ଲ୍ୟାବ୍ ଆନିମାଲ୍ ହେଉ, ଆପଣ ତ ଜାଣିଛନ୍ତି ବିନା ଲ୍ୟାବ୍ ଆନିମାଲ୍ ଗୋଟେ ମେଡ଼ିସିନ୍ ବି ଇନଭେନ୍ସନ୍ ହେଇପାରିବନି। ଆମ ଦ୍ୱାରା ହିଁ ଲ୍ୟାବ୍ ଆନିମାଲ୍ ମାନଙ୍କର ଯାହା ବି ମାନେ ଟ୍ରିଟମେଣ୍ଟ ହେଉ, ଯାହା ବି ଡ୍ରଗ୍ ଇନଭେନ୍ସନ୍ରେ ଆମର ବହୁତ ରୋଲ୍ ରହୁଛି। ଗୋଟେ ଚାଷୀଠୁ ଷ୍ଟାର୍ଟ କରି ଗୋଟେ ମେଡ଼ିସିନ୍ ମାନେ ଗୋଟେ ଡ୍ରଗ୍ ଇନଭେନ୍ସନ୍ ପର୍ଯ୍ୟନ୍ତ, ଜୀବନରୁ ଷ୍ଟାର୍ଟ କରି ଜୀବିକା ପର୍ଯ୍ୟନ୍ତ ସବୁଠି ଭେଟେନାରୀ ଡକ୍ଟର ରୋଲ୍ ଅଛି। ଆମର ମଲ୍ଟି ଡାଇମେନ୍ସନାଲ୍ ମଲ୍ଟି ଫେସେଟେଡ଼ ୱାର୍କ, ଆମ ୱାର୍କ କଲଚର୍ ବହୁତ ଭିନ୍ନ। ମଣିଷ ଡକ୍ଟର ସହିତ ବି ଆମେ ତୁଳନା ନୁହଁ, ଆମେ ତାଠୁ ବି ନୋବେଲ ୱାର୍କ ଆମର, ତାଠୁ ବି ବହୁତ ଅତୁଳନୀୟ ଆମ ଯୋଗଦାନ ଏଇ ଆମର ସମାଜକୁ। ତ ଏଇସବୁ ସରକାର ଟିକେ ଜାଣନ୍ତୁ, ସରକାରଙ୍କର ମାନେ ଆମର ଏଇ ନ୍ୟାଯ୍ୟ ଦାବି ପ୍ରତି ଟିକେ ଆଖି ପଡ଼ୁ, ସେୟା ହିଁ ଆମର କାମନା।
ଯାହା କହୁଥିଲେ ପ୍ରାଣୀ ଚିକିତ୍ସକ, ସେମାନଙ୍କର ବିଭିନ୍ନ ଦାବି ନେଇ ସେମାନେ ବସିଛନ୍ତି। ସରକାର ତାଙ୍କ ପ୍ରତି କେବେ ଧ୍ୟାନ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।